ଚାଲିଛି, କାନ କୁଣ୍ଡେଇ ହେଉଥିବା ଲୋକଟା ହେଉଛି ରାଜା ସ୍ୱାଇଁ। ତେଣୁ ଏ ଘଟଣା ଭିତରେ ଏମାନେ ଏମିତି ଏତେ ବଚସ୍କର ହେଇଯାଇଛନ୍ତି, ମାଇଣ୍ଡ ସେଟଅପ୍ ହେଇଯାଇଛି ଯେ ଆମେ କାହା ପାଖରେ କାମ କରିବୁ। ସଚିବ ପାଖରେ କାମ କରିବା ପାଇଁ ଏଙ୍କର ମାନସିକତା ରହିଯାଇଥିଲା। ପାଣ୍ଡିଆନ ପାଖରେ କାମ କରିବୁ, ସୁଜାତା ପାଖରେ କାର୍ତ୍ତିକ, ଆମେ ନବୀନ ପଟ୍ଟନାୟକ ପାଖରେ କାମ କରିବୁନି। ନବୀନ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକ ଦୁଇ ଜଣ ହେଉଛନ୍ତି ମହିଳାମାନଙ୍କର ମସିହା। ମହିଳାମାନଙ୍କୁ ଯଦି ଆଗକୁ ଆଣିବା, ମହିଳାମାନଙ୍କୁ ଯଦି ସଶକ୍ତିକରଣ କରିବା, ମହିଳାମାନଙ୍କୁ ଯଦି ନୂଆ ଦିଗ୍ଦର୍ଶନ ଦେଇଛନ୍ତି, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ 33% ରିଜର୍ଭେସନ୍ ସାରା ଭାରତରେ ଏକ ନମ୍ବର ରାଜ୍ୟ ଭାବରେ ଓଡ଼ିଶାକୁ ଗ୍ରହଣ କରିଥିଲେ 90 ମସିହାରେ। ଏବଂ ତତ୍ସହିତ ଏବେ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ଏବେ ପୂର୍ବତନ, ଏବେ ବିରୋଧୀ ଦଳ ନେତା ଅଛନ୍ତି, ବିଜୁ ଜନତା ଦଳ ସୁପ୍ରିମୋ, ଆହୁରି ତାକୁ ଦୁଇ ପାଦ ଆଗକୁ ଯିବା ପାଇଁ 50% ରିଜର୍ଭେସନ୍ କରିଥିଲେ ମହିଳାମାନଙ୍କୁ। ମହିଳାମାନେ ତାଙ୍କର ଏରୁଣ୍ଡିଶାଳ ଆଗକୁ ଆସନ୍ତୁ, ରୋଷେଇ ଘର ଆଗକୁ ଆସିକି ଓଡ଼ିଶାର ଜାତି ନିର୍ମାଣରେ, ଓଡ଼ିଶାର ବିକାଶ ନିର୍ମାଣରେ, ଗଠନରେ ଆଗକୁ ମିଶେ ଯେଉଁ ସାମିଲ ହୁଅନ୍ତୁ ବୋଲି କାର୍ଯ୍ୟକ୍ରମ କରିଥିଲେ। ଏବଂ ତତ୍ସହିତ 70 ଲକ୍ଷ ମିଶନ ଶକ୍ତିମାନଙ୍କୁ, SHG ଗ୍ରୁପମାନଙ୍କୁ ନବୀନ ପଟ୍ଟନାୟକ କରିଥିଲେ। ଏଠି ଅତନୁ ସବ୍ୟସାଚୀ ନାୟକ କ'ଣ ଲେଖିଲେ ଯେ ମହିଳାମାନଙ୍କର ବିକାଶ ଓଡ଼ିଶାରେ ଯଦି କିଏ କରିଥିଲେ, ସେ ହେଉଛି ସୁଜାତା। ତ ନବୀନ ପଟ୍ଟନାୟକ କ'ଣ କରୁଥିଲେ? ନବୀନ ପଟ୍ଟନାୟକ ତ ଜଣେ ଦୂରଦର୍ଶୀ ସମ୍ପନ୍ନ ବ୍ୟକ୍ତି। ନବୀନ ପଟ୍ଟନାୟକ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ। ନବୀନ ପଟ୍ଟନାୟକ ଜଣେ ଭିଜନ ପୁରୁଷ, ବିକାଶ ପୁରୁଷ। ନବୀନ ପଟ୍ଟନାୟକ ଯେତେବେଳେ ମିଶନ ଶକ୍ତି କାର୍ଯ୍ୟକ୍ରମ କରିଥିଲେ, ନବୀନ ପଟ୍ଟନାୟକଙ୍କୁ ନିନ୍ଦା କରିବା ପାଇଁ, ସୁଜାତା କାର୍ତ୍ତିକେୟନ ପାଖରେ ତେଲ ମାରିବା ପାଇଁ, ସୁଜାତା କାର୍ତ୍ତିକେୟନକୁ ଆଗ ଦେଖାଇବା ପାଇଁ, ସୁଜାତା କାର୍ତ୍ତିକେୟନ ପାଖରେ ଭଲେଇ ହେବା ପାଇଁ, ପାଣ୍ଡିଆନ ପାଖରେ ଭଲେଇବା ପାଇଁ ଅତନୁ ସବ୍ୟସାଚୀ ନାୟକ କହୁଛନ୍ତି ଯେ ସୁଜାତା କାର୍ତ୍ତିକେୟନ କଲା। ଆଉ ଯେଉଁମାନେ ସଚିବ ରହିବେ, ସେ ତ କାମ କରିବେ, ସେଥିରେ ଦ୍ୱିମତ କ'ଣ ଅଛି? କିନ୍ତୁ ଭିଜନଟା କାହାର, ଯେଉଁ ଦିଗ୍ଦର୍ଶନଟା କାହାର ଅଛି, ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମଟା କାହାର, ସେ ହେଉଛି ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ମାନେ କରିଛନ୍ତି ମହିଳା। ଏବଂ ଅତନୁ ସବ୍ୟସାଚୀ ନାୟକ ଜଣ ସବୁବେଳେ ତାଙ୍କର ଗୋଟେ ଗୁରୁଦ୍ରୋହୀ କାର୍ଯ୍ୟକ୍ରମ କରନ୍ତି। ସେ ଯେତେବେଳେ ଏଇଠି ବୁଲୁଥିଲେ ଆପଣ 97 ମସିହା 2000 ମସିହା ଭିତରେ ଖଣ୍ଡେ ଏଇ ଯେଉଁ ଗାନ୍ଧୀଙ୍କ ଭଳିଆ ଗୋଟେ ଯେଉଁ ବ୍ୟାଗ୍ ଝୁଲେଇ ବୁଲୁଥିଲେ ସେତେବେଳେ। ତାପରେ ଡେ ଟୁ ଡେ ଭିତରେ ଯେତେବେଳେ 2000 ମସିହା ତାଙ୍କୁ ଟିକଟ ଦିଆଗଲା, ସେ ଟିକଟ ଦିଆହେଲା ଗୋଟେ ରୋଚକ ପରିସ୍ଥିତିରେ। ଟିକଟ ଯେତେବେଳେ ମିଳିଲା, ତାଙ୍କର ଜଣେ ଘରୋଇ ଟ୍ୟୁସନ୍ ସାର୍ ଥିଲେ ସନ୍ତୋଷ ଶତପଥୀ, ତାଙ୍କୁ ନଣ୍ଡା ଭାଇନା ଭାବରେ, ସେ IAS officer ଜଣେ, ସେ ଘରୋଇ ଟ୍ୟୁସନ୍ ସାର୍ ପରବର୍ତ୍ତୀ କନଭର୍ଟ ହେଇଥିଲେ, ସନ୍ତୋଷ ଶତପଥୀ IAS officer ହେଇଥିଲେ, ନବୀନ ପାଖରେ କାମ କରୁଥିଲେ PS ହିସାବରେ। ସିଏ ତାଙ୍କ ଆଗ ଭିତରେ ଗୋଟେ କନଫ୍ଲିକ୍ଟ ସୃଷ୍ଟି କଲେ ପାଣ୍ଡିଆନଙ୍କ ସହିତ ନବୀନ ପଟ୍ଟନାୟକ, ସନ୍ତୋଷ ଶତପଥୀ ଗୋଟେ ଡିସ୍ପ୍ୟୁଟ୍ ହେଇଗଲା ତାଙ୍କର। ତାପରେ ପରେ ସାରା ଓଡ଼ିଶା ଜାଣିଛି ଅତନୁଙ୍କର ଗୁରୁ ହେଉଛନ୍ତି କିଏ? ପ୍ୟାରୀ ମହାପାତ୍ର। ପ୍ୟାରୀ ମହାପାତ୍ରଙ୍କ 150 କୋଟି ପାଖାପାଖି ଅଛି କାହା ପାଖରେ? ଅତନୁ ସବ୍ୟସାଚୀ ନାୟକ ପାଖରେ। ଯେଉଁଟାକି ପ୍ୟାରୀ ବାବୁଙ୍କ ଦେହାନ୍ତ ପୂର୍ବରୁ ଯେତେବେଳେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ, ଅସୁସ୍ଥ ଥିଲେ, ସେ ବାରମ୍ବାର ସେ ବିଷୟରେ କହିଥିଲେ ଯେ 150 କୋଟି ପାଖାପାଖି ମୋର ଅଛି। ଦେବାଶିଷ ନାୟକଙ୍କୁ ଜଣାଇଥିଲେ ଏବଂ କହିଥିଲେ ନବୀନ ବାବୁଙ୍କ ବିଷୟରେ ଜଣାଇ ଦିଅ। ତେଣୁ ଏ ଘଟଣା ଭିତରେ ଅତନୁ ସବ୍ୟସାଚୀ ନାୟକ କ'ଣ କଲେ? ଯେତେବେଳେ ଆମର ପ୍ୟାରୀ ମହାପାତ୍ର ହାଇଦ୍ରାବାଦରେ ଅସୁସ୍ଥ, ତାଙ୍କର ଦେହ ସୁସ୍ଥ ପାଇଁ ମେଡ଼ିକାଲରେ ଭର୍ତ୍ତି ହେଇଥିଲେ, ସେତେବେଳେ ଆପଣ ଦେଖିବେ ଅତନୁ ସବ୍ୟସାଚୀ ନାୟକ କ'ଣ କଲେ ନା ଲୋକମାନଙ୍କୁ ଏବଂ ତାଙ୍କ କର୍ମୀମାନଙ୍କୁ, ବିଜୁ ଜନତା ଦଳ କିଛି ନେତାମାନଙ୍କୁ କହିଲେ, ମୁଁ ଯାଉଛି ହାଇଦ୍ରାବାଦ ପ୍ୟାରୀ ବାବୁଙ୍କୁ ଦେଖିବାକୁ। କିନ୍ତୁ ପ୍ୟାରୀ ବାବୁ ଯେହେତୁ ଆମର ସେତେବେଳେ ନବୀନ ବାବୁ ତାଙ୍କ ବେଇମାନ କହିକି ବାହାର କରିଦେଇଥିଲେ, ଲୋକ ଲଜ୍ଜା ଭୟରେ ତାଙ୍କର ମିଛରେ ସାକ୍ଷୀ ଗୋପାଳ, ଆମର ସାକ୍ଷୀ ଗୋପାଳ ସତ୍ୟବାଦୀ ନିର୍ବାଚନ ସାକ୍ଷୀ ଗୋପାଳ ଯେଉଁ ନିଗମାନନ୍ଦ ଆଶ୍ରମ ଅଛି, ସେଠି 5-7 ଦିନ ଲୁଚିକି ରହିଲେ। ମିଛରେ କହିଲେ ଯେ ମୁଁ ହାଇଦ୍ରାବାଦ ଯାଇଛି। ତାପରେ କିଛି ଦିନ ପରେ ପ୍ୟାରୀବାବୁଙ୍କ ଦେହାନ୍ତ ହେଇଗଲା। ଦେହାନ୍ତ ପରେ ସେଠି ବିଲ୍ର ପେମେଣ୍ଟ ଯେତେବେଳେ ନ ଦିଆହେଲା, ନବୀନ ପଟ୍ଟନାୟକ ଆଗକୁ ଆସିଲେ, ବିଲ୍ ପେମେଣ୍ଟ ହେଲା। ପେମେଣ୍ଟ ହେଲା ପରେ ଏଠି ଓଡ଼ିଶାକୁ ତାଙ୍କ ଶବ ଆସିଲା ଏବଂ ତାଙ୍କ ଶବ ସଂସ୍କାର କାର୍ଯ୍ୟକ୍ରମ ସବୁ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇଲେ। ତେଣୁ ଏଠି ଅତନୁ ସବ୍ୟସାଚୀ ନାୟକ ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମିଡ଼ନାଇଟ୍ ଅପରେସନ୍ କରିଥିଲେ, ନବୀନ ବାବୁଙ୍କୁ ତଳକୁ କରିକି ପ୍ୟାରୀବାବୁକୁ ମୁଖ୍ୟମନ୍ତ୍ରୀ କରିବା, ଏ ସବୁ ନାଟର ଗୋବର୍ଦ୍ଧନ ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ। ନବୀନ ପଟ୍ଟନାୟକଙ୍କୁ ନିଶା ଦେଖାଇବା ବାରମ୍ବାର। ଏଇଠି ସୁଜାତାକୁ କହୁଛନ୍ତି ମହିଳାମାନଙ୍କର କାର୍ଯ୍ୟକ୍ରମ ଆଗ କରୁଥିଲେ, ଆଉ ନବୀନ ବାବୁ କ'ଣ କରୁଥିଲେ? ମୁଁ ତ ପ୍ରଶ୍ନ ପଚାରୁଛି, ଆପଣମାନେ ବି ପ୍ରଶ୍ନ ପଚାରନ୍ତୁ, ନବୀନ ବାବୁ କ'ଣ କରୁଥିଲେ? ତେଣୁକରି ଆପଣ ଦେଖିବେ ରାଜା ସ୍ୱାଇଁ କହିଲେଣି ଯେ ଏମିତି ତାଙ୍କ ମାଇଣ୍ଡ ସେଟଅପ୍ ଥିଲା 5 ବର୍ଷ ମନ୍ତ୍ରୀ ଥାଇକି ଯେ ଆମେ ସଚିବ ଅଣ୍ଡରରେ କାମ କରୁଥିଲେ, ମନ୍ତ୍ରୀମାନେ ଡିରେକ୍ସନ୍ ଦେବେ, ମନ୍ତ୍ରୀମାନେ ଡେଭଲପମେଣ୍ଟ ୱାର୍କ ପାଇଁ ସଚିବମାନଙ୍କୁ ତାଗିଦ କରିବେ ଏବଂ ଡିରେକ୍ସନ୍ ଦେଇପାରିବେ। ସିଏ ଏବେ କ'ଣ କହିଲେ ଯେ ସଚିବଙ୍କୁ କାହିଁ ମନ୍ତ୍ରୀ, ସଚିବ ଯିଏ ଫାଇନାନ୍ସ ସେକ୍ରେଟାରୀ ଥିଲେ ସୁଜାତା କାର୍ତ୍ତିକେୟନ, ସେ କାହିଁକି କହିଲେ ବୋଲିକା ସେ ଇସ୍ତଫା ଦେଇଦେଲେ। ଏବଂ ସୁଜାତା କାର୍ତ୍ତିକେୟନ ଜଣେ ଭଲ କାମ କରୁଥିଲେ, ଭଲ ନେତା ହେବେ ବୋଲିକା ଗୋଟେ ଷ୍ଟୋରି ଦିଲ୍ଲୀ ଲେବୁଲରେ ମିଡ଼ିଆମାନଙ୍କୁ ମ୍ୟାନେଜ୍ କରିବା ପାଇଁ ପାଣ୍ଡିଆନ ବହୁତ ପଇସା ଖର୍ଚ୍ଚ କରିଛନ୍ତି। ଆପଣ ସେ ଷ୍ଟୋରି ବାଜୁଛି ଏବେ, ବହୁତ ମିଡ଼ିଆରେ ଆସୁଛି। ତେଣୁ ଆପଣ ଦେଖନ୍ତୁ, ସେମାନେ ଏବେ ବି ତାଙ୍କର ସଲାସୁତୁରା ଅଛି ଏବଂ ସୁଜାତା କାର୍ତ୍ତିକେୟନ, ପାଣ୍ଡିଆନ ଏବେ ବି ତାଙ୍କର ଯେଉଁ ଲୋଭ, ସରକାରୀ ଦଳ ସରକାରୀ କଳ ବିଜୁ ଜନତା ଦଳ ବେଳେ ପାଇଥିଲେ, ଯେଉଁ ଲୋକମାନଙ୍କର ଯେଉଁ ତାଙ୍କୁ ଯାଇକି ଯେଉଁ ଡୁପ୍ଲିକେଟ୍ ଭାବରେ ତାଙ୍କୁ ଯେଉଁ ସ୍ନେହ ଶ୍ରଦ୍ଧା ଦେଖାଇଥିଲେ, ସେ ଘଟଣା ଗୁଡ଼ିକ ଏବେ ସେ ଲୁଚିକି ରହୁଛନ୍ତି। ତେଣୁ ସେମାନେ କେତେବେଳେ ବି ନୀରବ ମୋଦି ଭଳିଆ ଏବଂ ନହେଲେ ବିଜୟ ମାଲ୍ୟା ଭଳିଆ ଦେଶାନ୍ତର ହେଇଯିବେ, ଯେଉଁ ହଜାର ହଜାର କୋଟି ଖାଇଛନ୍ତି। ତେଣୁ ଏଠି ମୋହନ ମାଝୀଙ୍କ ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର, ଦୁଇଟି ଯାକ ଯେଉଁ ତଦନ୍ତକାରୀ ସଂସ୍ଥା ଅଛି, ସେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ଧରିବା ଦରକାର। କାହିଁକିନା ସେମାନେ ଯେତେବେଳେ ଆସିକି ଏଠି ଭାଷଣ କହୁଥିଲେ, ସେମାନେ ହେଉଛନ୍ତି ତଦନ୍ତ ମଝିରେ କହିଲେ ଯେ ଯେଉଁ ପରିବହନ ମନ୍ତ୍ରୀ ଅଛନ୍ତି ଯେ ହେଲିକପ୍ଟର ହଜାର ହଜାର କୋଟି ଦୁର୍ନୀତି ହେଇଛି। ତାପରେ ଆଇନ ମନ୍ତ୍ରୀ କହିଲେ ଯେ ଅଛନ୍ତି।
ଇଏ ପୃଥ୍ୱୀରାଜ ହରିଚନ୍ଦନ, ସେ କହିଲେ ଆମ ତଦନ୍ତ ହେଉଛି। ତଦନ୍ତ ଗଲା କୁଆଡ଼େ? ହେଲିକପ୍ଟର ତଦନ୍ତ ସେ ନିଜେ କହିଛନ୍ତି ଗଣମାଧ୍ୟମରେ। ତଦନ୍ତ କ'ଣ 9 ମାସ ଭିତରେ ତଦନ୍ତ କିଛି ରିପୋର୍ଟ ଆସିପାରିଲାନି? କହିଲେ କରୋନାରେ ଖାଇଯାଇଛନ୍ତି କୋଟି କୋଟି ଟଙ୍କା, କରୋନାରେ ମେଡ଼ିକାଲରେ କୁଆଡ଼େ ଖର୍ଚ୍ଚ ଯେଉଁ ନେଇକି, ସେ ବାବଦରେ ବି ଗୋଟେ ତଦନ୍ତ ଆସିପାରୁନି, କହୁଛି ତଦନ୍ତ ହେଉଛି। ତେଣୁ ତାଙ୍କୁ ଯେତେବେଳେ ମାଫିଆମାନଙ୍କୁ ଯେଉଁ ଭାଷଣରେ କହିଥିଲେ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ଆମେ ଦାବି ଯେଉଁ ଇଏ ଦଣ୍ଡ ଦେବୁ, ସେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଯେହେତୁ କରୁନାହାନ୍ତି। ତେଣୁ ଏ ଘଟଣା ଗୁଡ଼ିକରେ ଆପଣମାନେ ଦେଖିବେ, ଏ ଘଟଣା ଗୁଡ଼ିକରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସଲାସୁତୁରା କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏକୁ ନିଶ୍ଚିତ ଭାବରେ ମୋହନ ସରକାର ଏବଂ ଆପଣଙ୍କର ନରେନ୍ଦ୍ର ମୋଦି ସରକାର ଏକୁ ନିଶ୍ଚିତ ତଦନ୍ତ କଲେ ଧରାପଡ଼ିବ ଯେ ସୁଜାତା କାର୍ତ୍ତିକେୟନ କେତେ ଖାଇଛନ୍ତି ନା ଆପଣ ଦେଖିଛନ୍ତି ପାଣ୍ଡିଆନ କେତେ ଖାଇଛନ୍ତି। ତେଣୁକରି ଏଇ ଯେଉଁ ବୋଲକରା ବେଇମାନି, ହଁ, ବହୁ ବେଇମାନି ବୋଲକରା କରିବାରେ ଏବଂ ଚାପୁଲାସି କରିବାରେ, କାନ କୁଣ୍ଡେଇବାରେ, ହାତ ମାଲିସ କରିବାରେ, ହାତ ପାପୁଲି କରିବାରେ ରାଜା ସ୍ୱାଇଁ, ଅତନୁ ସବ୍ୟସାଚୀ କେହି ଆଉ ଅଧିକ ହେବେ ନାହିଁ।